ଆମମାନେ ଆଜିର ଧ୍ୟାନ ନିମନ୍ତେ ଗୋଟେ ପ୍ରସଙ୍ଗ ଉପରେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ହେଲା ଅଳସୁଆର ପୁରସ୍କାର। କଣ ପୁରସ୍କାର? ଦେଖ।
ଅଳସୁଆ ବି ପୁରସ୍କାର ପାଇବ।
ହଁ, ଅଳସୁଆ ମଧ୍ୟ ପୁରସ୍କାର ଅଛି ନା। ସେଇ ବିଷୟ ଉପରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ମୁଁ ଏଇ ପ୍ରକାର ବାକ୍ୟକେ ପ୍ରଚାର କରିନାହିଁ, ଫାର୍ଷ୍ଟ ଟାଇମ୍ କରୁଛି। ଧୀରେ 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 ବହୁତ ଭେରାଇଟି ଅଫ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେବେ। କାହିଁକି ଆପଣମାନେ ପ୍ରାର୍ଥନା କରୁଛନ୍ତି ନା, ସେଥିପାଇଁ ପ୍ରଭୁ ଆମମାନଙ୍କୁ ବାକ୍ୟ ଦେବେ। ଅଳସୁଆର ପୁରସ୍କାର। ପାଖରେ ବସିଥିବା ଲୋକ କୁହ, ମୋର ପ୍ରଭୁ ଅଳସୁଆ ପ୍ରଭୁ ନାହାନ୍ତି। ତା ପଛେ କୁହ, ସେ ଅଳସୁଆର ମିଶା ପ୍ରଭୁ ନାହାନ୍ତି ବୋଲି। ହସିଲେ ପଇସା ଲାଗୁଛି, ହସୁ ମିଶା ନାହାନ୍ତି। କେତେବେଳେ ହସିବେ ମୋ ଜଣା ନାହିଁ। ପରମେଶ୍ୱରଙ୍କ ଉପସ୍ଥିତି ନେଇକି, जब किसी ने ये मुझसे कहा चलो प्रभु के घर को चले, मेरा मन କେମିତି ଆରେ ପ୍ରଭୁଙ୍କର ଘରେ ମୁଁ କହିବା ପାଇଁ ଚାହେଁ, ଦୁନିଆର ସବୁଠୁ ବେଷ୍ଟ ଜାଗା ପରମେଶ୍ୱରଙ୍କ ଗୃହ ଅଟେ। ଆମକୁ ସେଇ ଗୃହରେ ସେ ରଖିଛନ୍ତି। ଏଇ ଘରେ ଆସିକିନା ମୁହଁ କଡ଼ିକିଟା କରି ହସିବି ନାହିଁ। ମୁଁ ସେତେବେଳେ ଚିକିକୁ ଦେଖୁଥିଲି ସେମିତି, ତା ବାପା ମତେ କାକାଉନୁ। ଆମେ ଗୋଟେ ହସିବା। ଆମେ ଆମର ପରମେଶ୍ୱର ଆମକୁ ସମସ୍ୟାରେ ହସିବାଟା ଶିଖେଇଛନ୍ତି, ଦୁଃଖରେ ହସିବାଟା ଶିଖେଇଛନ୍ତି, ଅଭାବରେ ହସିବାଟା ଶିଖେଇଛନ୍ତି। ଏବେ କଣଟା ବୁଡ଼ିଗଲା ଯେ ଆମେ ହସିବୁ ନାହିଁ? କିଏ ହସିବ ନାହିଁ? ଅଳସୁଆ ହସିବ ନାହିଁ। ଆମର ପରମେଶ୍ୱର ସେ ଅଳସୁଆ ପରମେଶ୍ୱର ନାହାନ୍ତି କି ସେ ଅଳସୁଆର ମଧ୍ୟ ପରମେଶ୍ୱର ନାହାନ୍ତି। ବାଇବଲରେ ଦେଖନ୍ତୁ, ଗୋଟେ ମିଶା ଅଳସୁଆ ବ୍ୟକ୍ତିକୁ ସେ ବାଛି ନାହାନ୍ତି, ବାଛି ନାହାନ୍ତି। ଇଲିଶାକୁ ବାଛିଲେ। ବାଛିଲା ସେ କଣ କରୁଥିଲେ? ହଳ, କେତେ ହଳ ବଳଦ ବୁଝୁଛନ୍ତି ନା, ଧରିକିନା ସେ କାମ କରୁଥିଲେ। କାହାକୁ ବାଛିଲେ? କେଉଟ ମାନଙ୍କୁ। ବୁଝନ୍ତୁ, କେଉଟ ମାନଙ୍କର କାମ କେମିତି? ବହୁତ ରିସ୍କ କାମ, କେତେ ପରିଶ୍ରମର କାମ। ସେମାନେ ଯଦି ଗୋଟେ ଥର ଘରୁ ବାହାରକୁ ଯିବେ, ମାସେ ପରେ ଆଇବେ। ଆପଣ ଯାଆନ୍ତୁ ଦେଖିବେ ସମୁଦ୍ର କୂଳରେ ମାସେ ମାସେ ସେମାନେ ସମୁଦ୍ରରେ ଯାଇକି ରହୁଥିବେ। ସେମାନେ ପରିଶ୍ରମର କାମ। ଆପଣ ଯଦି ଅଳସୁଆ, ସେ ଆପଣଙ୍କୁ ବାଛିବେ ନାହିଁ। ସେ ପରିଶ୍ରମୀ ଲୋକମାନଙ୍କୁ ବାଛିବେ, ପରିଶ୍ରମୀ ପ୍ରଭୁଙ୍କର ଦାସମାନଙ୍କୁ ସେ ବାଛିବେ। ଅଳସୁଆର ସେ ପରମେଶ୍ୱର ନାହାନ୍ତି କି ଅଳସୁଆକୁ ସେ କେବେ ମଧ୍ୟ ମନୋନୀତ କରନ୍ତି ନାହିଁ। ଆମ ପରମେଶ୍ୱର କେମିତି? ଦୁନିଆରେ ଯଦି ପ୍ରଥମେ କେହି କାମ କରୁଛନ୍ତି, ସେ ମୋର ପରମେଶ୍ୱର କାମ କରୁଛନ୍ତି। କେହି କିଛି କାମ ନ କରିବା ପୂର୍ବରୁ ସେ କାମ କରୁଛନ୍ତି। ସେ ସବୁ ତିଆରି କଲେ ସେ, ତା ପଛେ ମନୁଷ୍ୟକୁ ସେ ତିଆରି କଲେ। ସେମିତି ପରମେଶ୍ୱର ଯୀଶୁ କହନ୍ତି ମାଥ୍ୟୁ 5, ସରି, ଯୋହନ 5 ଅଧ୍ୟାୟର 17, 16 17 ପଦ। ଯୋହନ 5 ଅଧ୍ୟାୟର 16 17 ପଦ ପଢ।
ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ, ମୋହର ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି।
ଦେଲେ, ହଁ, ମୋର ବାପା ଏବେ ଯାଏଁ କାମ କରୁଛନ୍ତି। ଯୀଶୁ କହୁଛନ୍ତି। ଯୀଶୁ ଯେତେବେଳେ ଗୋଟେ ବିଶ୍ରାମ ବାରରେ ଜଣକୁ ସୁସ୍ଥ କରିଦେବାରୁ ସେମାନେ କହିଲେ, ତ ବିଶ୍ରାମ ବାରରେ ତୁମେ କାମ କରୁଛ? ସେ କଣ କହିଲେ? ମୋର ବାପା କାମ କରୁଛନ୍ତି। କେବେ? ସବୁବେଳେ ମୋ ବାପା କାମ କରୁଛନ୍ତି। ସେଥିପାଇଁ ମୋର ପିତା ଏ ଯାଏଁ କାମ କରୁଅଛନ୍ତି,
ଆଉ ମୁଁ ମଧ୍ୟ କରୁଅଛି।
ମୁଁ ମଧ୍ୟ କରୁଅଛି। ଆପଣ କରୁଛନ୍ତି କି? ହଁ, ଆମେ ମଧ୍ୟ କାମ କରିବାର ଅଛି ଆମକୁ। ତା ପଛେ ପଢ।
ଏହି କାରଣରୁ ଯିହୁଦୀମାନେ ତାହାଙ୍କୁ ବଧ କରିବା ନିମନ୍ତେ ଆହୁରି ଅଧିକ ଚେଷ୍ଟା କରିବାକୁ ଲାଗିଲେ।
ଲାଗି। ଛାଡ଼ନ୍ତୁ, ସେତିକି ରଖନ୍ତୁ। ଆମର ପରମେଶ୍ୱର ଆରମ୍ଭରେ କାମ କଲେ, ଏବେ ଯାଏଁ ମଧ୍ୟ ସେ କାମ କରୁଅଛନ୍ତି। ଆମେ କେମିତି କରି ଅଳସୁଆ ହେଇ ବସିବା? ଆମକୁ ମଧ୍ୟ କାମ କରିବାକୁ ପଡ଼ିବ, ଆମକୁ ମଧ୍ୟ ଆଗକୁ ବଢିବାକୁ ପଡ଼ିବ। ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 32 ପଦ ଆଉ 34 ପଦ, 32 ଆଉ 32ରୁ 34 ପଢିବା ଆମେ।
କିନ୍ତୁ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ଯେଉଁ ଖାଦ୍ୟ ବିଷୟ ଜାଣ ନାହିଁ, ଭୋଜନ କରିବା ନିମନ୍ତେ ମୋହର ଏପରି ଖାଦ୍ୟ ଅଛି।
କହିଲେ, ଅଛି।
ତେଣୁ ଶିଷ୍ୟମାନେ ପରସ୍ପର କହିବାକୁ ଲାଗିଲେ, କେହି ତାହାଙ୍କୁ ଖାଦ୍ୟ ଆଣି ଦେଇଅଛି ପରା?
ଲାଗିଲେ, ହଁ, 34 ପଦ।
ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ।
Praise the Lord. କେମିତି ଭୋକ ତାଙ୍କର କାମ କରିବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କେମିତି ଭୋକ। ଆମର ପ୍ରଭୁ କିଏ? ଯୀଶୁ। ଆମକୁ ବି ସେମିତି ଭୋକ ଥିବାର ଅଛି। ଆମର ମଧ୍ୟ ସେଇ ପ୍ରକାର ଗୋଟେ ମୋର ଭୋକ ଅଛି ପ୍ରଭୁଙ୍କର କାମ କରିବା ପାଇଁ। ଅଳସୁଆ ନାହିଁ, ଅଳସୁଆ ସେ ପ୍ରକାର କରିପାରେ ନାହିଁ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଅଳସୁଆର ପୁରସ୍କାର ବିଷୟରେ ମୁଁ କହିବି। ଯେଉଁମାନେ ଅଳସୁଆ ତାଙ୍କୁ କୋଉ କୋଉ ପୁରସ୍କାର ଗୁଡ଼ିକ ପ୍ରଭୁ ଦେଇଛନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଅଳ୍ପ ସମୟ କଥା କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ହିତୋପଦେଶ 12 ଅଧ୍ୟାୟ, ହିତୋପଦେଶ 12 ଅଧ୍ୟାୟର 24 ପଦ ପଢିବା।
କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ।
ହଁ, କର୍ମଶୀଳର ବୋଲେ ଯେ କାମ କରିବ, କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ ବୋଲେ ସେ ଗୁରୁ ହେବ ହେଲା। କର୍ମଶୀଳ, ଯେ କାମ କରିବା ପାଇଁ ତତ୍ପର, ମୁଁ କରିବି କାମ। କର୍ମଶୀଳର ହସ୍ତ ସେ କଣ କରିବ? କର୍ତ୍ତୃତ୍ୱ କରିବ। ତାକୁ ଗୋଟେ ଯୋଉ ଜାଗାରେ ମଧ୍ୟ ଛାଡ଼ିଦିଅ, ଯୋଉ ଜାଗାରେ ଛାଡ଼ିଦିଅ, ଆରମ୍ଭ ଛୋଟ ହେବ ତାର, ମାତ୍ର ତାର କାମ ସେ କରୁ କରୁ ସେ ଜାଗାରେ ସବୁଠାରୁ ଟପ୍ ହେଇଯିବ, ଲିଡର ହେଇଯିବ, କର୍ତ୍ତୃତ୍ୱ କରିବ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ,
ମାତ୍ର ଅଳସୁଆର ଲୋକ ବେଠି କରିବ।
ଅଳସୁଆର ଲୋକ କି? ଅଳସୁଆ ଲୋକ ବେଠି କରିବ। କଣ କରିବ? ବେଠି। ପୁରସ୍କାର ସେଟା। ମୁଁ କାହିଁକି ବଢି ପାରୁନାହିଁ ଭାଇ? ତୁଇ ତ ଅଳସୁଆଟା, ତୁ ବେଠି ଏକା କରିବୁ, କେବେ ବଢି ପାରିବ ନାହିଁ।
ଏଠି ଆମର ପଇସା ମିଳିବ।
ବେଠି କାମ ପଇସା ନାହିଁ, ଉତ୍ତମ ମିଶା ଦବ। ପ୍ରିୟମାନେ ଶୁଣନ୍ତୁ, କର୍ମଶୀଳ, ଯାହାକୁ କାମ କରିବା ପାଇଁ ତତ୍ପର। ଆମର ମା ମାନେ ଅଛନ୍ତି, ଘର ପୁରା ଗନ୍ଧିଆ ଆଜ୍ଞା ଥାଉ, ଗୋଟେ ଅଧଘଣ୍ଟା ଦିଅ ଆଉ ଟିକେ ବୁଲି ଆସ, ଚା ପିଇ ଆସ, ଆଇଲା ବେଳେ ମିରାକେଲ୍ସ ହେଇଯାଇଥିବ, ସାଙ୍ଗେ ସାଙ୍ଗେ ସଫା। ଆମ୍ମା, ଏମିତି କାମ କଲେ ହେବ? ହଁ। ଏମିତି ଥିବେ, ପୁରା ବଳ ବୟସ ପୁରା ଭେଣ୍ଡିଆ ଥିବେ, ମାତ୍ର ଅଳସୁଆ। କର୍ମଶୀଳର ହସ୍ତ କଣ କରିବ? କର୍ତ୍ତୃତ୍ୱ କରିବ। ଅଳସୁଆ କି ପୁରସ୍କାର? ବେଠି। ବେଟି ନାହିଁ, ହେଲା ବେଠି। ଜାଣିବା ଆମେ ଏଇ ସବୁ ପଏଣ୍ଟ ଉପରେ ଆମେ କଥାବାର୍ତ୍ତା ହେବାର ଅଛି। ସେଥିପାଇଁ ମୁଁ ଏସବୁ ଟପିକ ଗୁଡ଼ିକ ଆପଣମାନଙ୍କ ନିମନ୍ତେ ରଖୁଛି। ଅଳସୁଆ କଣ କରିବ? ବେଠି କାମ କରିବ। ସେଥିପାଇଁ ଆମେ ସେଠିରୁ ଆମେ ବାହାରି ଆସିବାର ଅଛି ଆମକୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ପଢେଇବା ପାଇଁ ଚାହେଁ। ମାଥ୍ୟୁ ଲିଖିତ ସୁସମାଚାର ତାହାର 25 ଅଧ୍ୟାୟ 24ରୁ 30 ପଦ ଯାଏ ଟିକେ ପଢିବା, ତାପରେ ଆଉ ଥରେ ଆଗକୁ ପଢିବା ଆମେ।
ଆଉ ଯେ ଏକ ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି।
ଜାଣିଥିଲି ନାଇଁ କି? ସେ କେତେ ପାଇଛି ବୋଲେ କହିଲେ, ତଡ଼ାକୁ ଇଂଲିଶରେ ଟ୍ୟାଲେଣ୍ଟ କହିବେ। ଟ୍ୟାଲେଣ୍ଟ ଥିବା ଲୋକ କି ନଥିବା ଲୋକ? ଟ୍ୟାଲେଣ୍ଟ ଥିବା ଲୋକ। ଆଗକୁ ଟ୍ୟାଲେଣ୍ଟ ଅଛି। ଶୁଣନ୍ତୁ, ଟ୍ୟାଲେଣ୍ଟ ଥିବା ଲୋକ ଭଲ ଭାବରେ ଶୁଣନ୍ତୁ। ଏ ଟ୍ୟାଲେଣ୍ଟ ପାଇଛି, ମାତ୍ର ସେ କଣ କରିଛି? ତା ଟ୍ୟାଲେଣ୍ଟକୁ ମାଟି ଖୋଳି ପୋତିକିନା ସେ ରଖିଛି। ହଁ, ତାକୁ ବ୍ୟବହାର କରୁନାହିଁ ସେ। ଆଉ ସେ ବଢିଆ କଥା କହୁଛି, ତା ପଛେ ପଢ।
ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତଡ଼ା ମାଟିରେ ପୋତି ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ।
ପାଇଲେ। ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ, ବାହାର କର ମାଟିରୁ, ଏବେ ବାହାର କରିବାର ସମୟ। ଏକ ତଡ଼ା ପାଇଛି। ଏମାନଙ୍କର ମନୋଭାବ କେମିତି? ତଳେ ବସିଥିବେ, ଚର୍ଚ୍ଚ ଗୁଡ଼ିକର କଥା କହୁଛି, କିଏ ଗୀତ ଗାଇଲେ ତାର ଗୀତକୁ ବାଛିବେ, ତାର ତଡ଼ାକୁ ବ୍ୟବହାର କରିବେ ନାହିଁ। କିଏ ବାକ୍ୟ ପ୍ରଚାର କଲେ ତାର ବାକ୍ୟକୁ ବାଛିବେ, କିଏ ରୋଷେଇ କଲେ ତାର ରୋଷେଇକୁ ବାଛିବେ। ମତେ ଦେଇଥାନ୍ତ ବୋଲେ ତୁମେ ଆଇବ 12ଟା ବେଳେ, ଆଉ ତୁମକୁ ରୋଷେଇ ଦେଲେ କେତେବେଳେ ଖାଇବ? ବୁଝ, ଅଳସୁଆ ମାଟିରେ। ଏଇଟା ଚର୍ଚ୍ଚ ଭିତରେ ଥିବା ଟ୍ୟାଲେଣ୍ଟେଡ ଲୋକମାନଙ୍କର କାମ। ଚର୍ଚ୍ଚରେ, ମଣ୍ଡଳୀରେ ଯୋଉମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ତୋଡ଼ା ଦେଇଛନ୍ତି। ଦୁଃଖର ବିଷୟ କଣ? ତୋଡ଼ା ଗୁଡ଼ିକ ଆଜି ମାଟି ତଳେ ଅଛି। ସେମାନଙ୍କୁ ଯୀଶୁ କଣ କହୁଛନ୍ତି?
କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ।
ଉତ୍ତରଟା ଶୁଣନ୍ତୁ। ନିର୍ମଳ ଖରା କହିଲେ, PSK Jena କହିଲେ ନାଇଁ। କିଏ କହୁଛନ୍ତି? ତାର ପ୍ରଭୁ ତାକୁ କହିଲେ। କଣ ବୋଲି କହିଲେ?
ରେ ଦୁଷ୍ଟ ଓ ଅଳସ ଦାସ।
କଣ କହୁଛନ୍ତି? ଯେତିକି ଅଳସ ସବୁ ଦୁଷ୍ଟଟା। ହଁ, ଯେତିକି ଅଳସ ସବୁ ଦୁଷ୍ଟ। ଏଇଟା ବାଇବଲ କହେ। ସମସ୍ତେ ଜାଣନ୍ତୁ, ମିଛ କହିବାଟା ପାପ, ଚୋରି କରିବାଟା ପାପ, ଅଳସୁଆ ମଧ୍ୟ ଗୋଟେ ପାପ, ଅଳସ ହେବାଟା ଗୋଟେ ପାପ। ବୁଝନ୍ତୁ ଏ କଥା। ରେ ଦୁଷ୍ଟ ଓ ଅଳସ ଦାସ। ହାୟ ଲାଗିଥିବ କି ନାହିଁ? ଇଏ ବ୍ୟଭିଚାର କରି ନାହିଁ, ଇଏ ଚୋରି କରି ନାହିଁ, ଇଏ ମିଥ୍ୟା ସାକ୍ଷ୍ୟ ଦେଇନାହିଁ, ମାତ୍ର ଏ ଲୋକକୁ ନର୍କରେ ନେଇ ପକା ହେଇଛି। କଣ ପାଇଁ ନର୍କରେ ପକା ହେଇଛି? ଏ ଅଳସୁଆ, ତାର ଟ୍ୟାଲେଣ୍ଟକୁ ସେ ବ୍ୟବହାର କରି ନାହିଁ, ତାର ଘରେ ବ୍ୟବହାର କରି ନାହିଁ, ତାର କାମ କ୍ଷେତ୍ରରେ ବ୍ୟବହାର କରିନାହିଁ, ଚର୍ଚ୍ଚରେ ବ୍ୟବହାର କରିନାହାନ୍ତି। କେତେ ଦୁଃଖ ଲାଗେ ଏସବୁ ଯାକ କଥା ଗୁଡ଼ିକ। ଆଉ ଏଥିପାଇଁ ମଣ୍ଡଳୀ ଆଜି ସଫର ହଉଛି, ମଣ୍ଡଳୀ କଷ୍ଟ ପାଉଛି। ଲୋକମାନେ ନିଜ ଟ୍ୟାଲେଣ୍ଟକୁ ବ୍ୟବହାର କରୁନାହାନ୍ତି। ପ୍ରଭୁ ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଗୁଡ଼ିକ ଦେଇଛନ୍ତି। ଆଜି ଦେଖନ୍ତୁ, 66 ଖଣ୍ଡେ ହେବ, ଝାଳ ନାଳ ହେଇକିନା ଟ୍ୟାଲେଣ୍ଟ ବ୍ୟବହାର ହଉଥିଲା, ପୁରା ଝାଳ ବଳି ଯାଉଥିଲା, ଟିକେ ଓଜନ କମିଥିବ, ପୁରା ଗରମରେ ଆସିକିନା ପାଟି କରୁଥିଲେ। ଯୁବା ମାନେ ବି ଉଠିବାର ଅଛି, ବୁଝିପାରୁଛନ୍ତି କି ନାହିଁ? ଟ୍ୟାଲେଣ୍ଟକୁ ଆମେ କଣ କରିବାର ଅଛି? ବ୍ୟବହାର କରିବା। ରେ ଦୁଷ୍ଟ ଓ ଅଳସ ଦାସ,
ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ। ଏହା କଣ ଜାଣିନଥିଲୁ? ଜାଣିଥିଲୁ?
ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା, ତାହେଲେ ମୁଁ ଆସି ସୁଧ ସହିତ ମୋର ଧନ ଫେରି ପାଆନ୍ତି। ଅତଏବ ଏହାଠାରୁ ଏହି ତୋଡ଼ା ଘେନି ଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ। ତାର କେତେ ହେବ? 11। ନାଇଁ, ଯାହାର ଅଛି ତାକୁ ଦିଆଯିବ। ଅନ୍ୟ ଲୋକମାନେ ଆକାର ହଉଥିବେ। ଓକେ, କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ଭଉଣୀ, ଟିକେ ଗୀତ ଗାଅ। ନାଇଁ, ବସି ଯାଇଛି। ବସିତା ଛଡେଇକି ନା ନିଆ। ଆଗରେ ଏତେ ବ୍ୟବହାର ହେଉଥିଲେ, ଏବେ ନାହିଁ। କଣ ପାଇଁ? ନିଆ ହେଇଯାଇଛି। ଟ୍ୟାଲେଣ୍ଟ ଦେବେ ସେ, ଗିଫ୍ଟ ଦେବେ ସେ ଆମମାନଙ୍କୁ। ଦେଲା ପରେ ଯଦି ବ୍ୟବହାର କରିବା ନାହିଁ, କଣ କରିଦେବେ? ନେଇଯିବେ। ନେଇଗଲା ପରେ ଆଉ ତୁମ୍ଭେମାନେ ଏହି ଦାସର ନାଁ କଣ? କି ନା ଦେଖ ବାଇବଲ, ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି। କେତେ ଜଣ ଅକର୍ମଣ୍ୟ ଝିଅ ପାଇଛନ୍ତି, କେତେ ଜଣ ଅକର୍ମଣ୍ୟ ପୁଅ ପାଇଛନ୍ତି, କେତେ ଜଣ ଅକର୍ମଣ୍ୟ ସ୍ୱାମୀ ମାନେ ବି ପାଇଛନ୍ତି। ସେମାନଙ୍କୁ ସବୁ ନେବେ, ଆହୁରି ନିଆଁରେ ପକାଯିବ। ଅଳସୁଆ ହଉଛି ଦୁଷ୍ଟତା, ଅକର୍ମଣ୍ୟ, ଆଉ ତା ପୁରସ୍କାର କଣ? ଦନ୍ତର କିଡ଼ିମିଡ଼ି। କହିବା ପାଇଁ ଚାହେଁ, ପରମେଶ୍ୱର କାହାକୁ ଅଳସ ଭାବରେ ସେ ରଖିଲେ ନାହିଁ। ପରମେଶ୍ୱରଙ୍କର ଗୋଟେ ପୁତ୍ର ପ୍ରଥମେ ହେଲେ ଆଦମ। ଆମର ଯଦି ଗୋଟେ ପୁତ୍ର ହେଲେ କଣ କରିବୁ? ଲାଡ କରିବୁ। ଲାଡ ଲାଡ ନେଇକି ହାଡ ଖାଇଲେ ଲାଡ ହେଲେ, ଏତେ ଲାଡ କରିବୁ ଯେ ଆମେ ତାକୁ। ମାତ୍ର ପରମେଶ୍ୱର ଆଦମକୁ ସୃଷ୍ଟି କଲା ପରେ କେମିତି ଲାଡ କରୁଛନ୍ତି ଦେଖନ୍ତୁ ଆଦି ପୁସ୍ତକ। ଏଇଟା ପ୍ରତ୍ୟେକ ବାପା ମାନେ ଜାଣିବାର ଅଛି, ଏଇଟା କେମିତି କରିକିନା ଆମର ପରମେଶ୍ୱର ତାଙ୍କର ପୁଅକୁ ସେ କରୁଛନ୍ତି। 2:15 ପଢୁଛି। ପୁଣି ସଦାପ୍ରଭୁ ପରମେଶ୍ୱରଙ୍କର ସେହି ମନୁଷ୍ୟକୁ ନେଇ, ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। କାହିଁକି କଲେ? ନ ନିଯୁକ୍ତ କଲେ କଣ ହେବ? ଇଏ ଅଳସୁଆ ହେଇଯିବ। ବାବୁ ଟିକେ ଯା ବାବୁ, ଚାଉଳ ଗୋଟେ କେଜି ଆଣ। ନାଇଁ, ଏବେ ଏକା ଗେମ୍ ସରି ନାହିଁ ତା। କେମିତି ଲାଗିବ ସେଟା?
ସେ ଗେମ୍ ସହିତ ତାକୁ ଗେମ୍ କରିଦେଇ ହେବ। ବୁଝନ୍ତୁ, ପିଲାମାନେ ଏମିତି ଥିବେ, କିଛି କାମ ନଥିବେ, ଏକାନି ମା ବାପା ମାନେ ମରି ପଡି କାମ କରୁଥିବେ, ଟିକେ ଯା ମା ମିଶା ସବୁବେଳେ ତାକୁ ଆଉ କାମ କରଉଥିବ, ଯାଉନ ଟିକେ ତୁମେ ସେ କେମିତି ଅଳସୁଆ କରିବେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଏଇଟା ହଉଛି ସ୍ୱର୍ଗର ପରମେଶ୍ୱର ମନୁଷ୍ୟକୁ ତିଆରି କଲା ପରେ ରଖିଥିଲେ ହେଇଥାନ୍ତା, ମାତ୍ର କହିଲେ ନାଇଁ ନାଇଁ, ତୁମେ କଣ କରିବାର ଅଛି? କାମ କରିବାକୁ ପଡିବ। ମୁଁ ଯୋଉ ଏଦନ ଉଦ୍ୟାନ ତିଆରି କରିଛି, ସେ ଏଦନ ଉଦ୍ୟାନକୁ ତୁମେ କଣ କରିବ? ତୁମେ ରକ୍ଷଣାବେକ୍ଷଣ କରିବ, ସୁସଜ୍ଜିତ। ତୁମେ ପିଲାମାନଙ୍କୁ କାମ କରିବାର ଶିଖେଇବାର ଅଛି। ପିଲାମାନଙ୍କୁ ସବୁ ବିଷୟରେ ଆମେ ସେମାନଙ୍କୁ ଅଳସୁଆ କରିବାର ନାହିଁ। ଆମେ ଆମର ପିଲାମାନଙ୍କୁ ଅଳସୁଆ, ତୁଇ ଯିବୁ ବାପା, ଏତେ ଥଣ୍ଡାକୁ, ବାପା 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 ତୁଇ ବସିଥାରେ, ମୁଇଁ ଠୁଲ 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 ଯିବି। ଦୁଃଖ ଲାଗେ ଏସବୁ ଖାଇବା। କେତେ ଦିନ ହଁ ଆମେ ତାକୁ ଧରିଥିବୁ, କେବେ ଶିଖେଇବୁ? କେବେ ଆମେ ଅଳସୁଆ କରିଦଉଛୁ, ଆମେ ଅକର୍ମଣ୍ୟ କରିଦଉଛୁ ଆମେ। ଏଟା ବାହାର ଲୋକର ଭୁଲ ନାହିଁ, ଆମର ଭୁଲ। ଆମେ ସେମାନଙ୍କୁ ଆଗକୁ ବଢାଉନୁ। ଆମେ ଯଦି କହିଥାନ୍ତୁ ଏଟା କରିବାକୁ ପଡିବ, ସେଟା କରିବାକୁ ପଡିବ, କେବେ ଶିଖିବେ ଆମର ପିଲାମାନେ? ଏଠି କାମ ଦଉଛନ୍ତି, ଆମେ କାମ ଦେବାର ଟ୍ରଷ୍ଟ ଦେବାର ଅଛି ଆମର ପୁଅ ଝିଅମାନେ। ମୁଁ କହିବା ପାଇଁ ଚାହେଁ, ଆମର ପରମେଶ୍ୱର ସେ ଅଳସୁଆ ନାହାନ୍ତି କି ସେ ଅଳସୁଆର ପରମେଶ୍ୱର ସେ ନାହାନ୍ତି। ମୁଁ ଆପଣମାନଙ୍କୁ କେତେ କଥା ମୁଁ କହିବି ଯାହାଦ୍ୱାରା ଆପଣମାନେ ବହୁତ ଆଶୀର୍ବାଦ ପ୍ରାପ୍ତ ହେବେ। ଆସନ୍ତୁ ମୋ ସହିତ ଆପଣମାନେ ହିତୋପଦେଶ 6କୁ ଆସନ୍ତୁ। ଏବେ ଆମ ଘରେ ଆମେ ରହୁଛୁ, ଏ ଦିନମାନଙ୍କରେ କୋଭିଡ ଚାଲିଛି, ଆମମାନେ ଗରମ ପାଣି ପିଉଛୁ। ଆମ ପାଖରେ ସାମର୍ଥ୍ୟ ଅଛି, ମାତ୍ର ମୋ ପୁଅକୁ କହି, ପୁଅରେ ଟିକେ ପାଣି ଗରମ କରି ଆଣିଦେ। ସେ ଗରମ କରିକି ଆଣି ଦଉଛି, ସେ ଝିଅ ଆଣିକି ଦଉଛି। ତା ମା ଝିଅକୁ ଘର ପୋଛିବା ପାଇଁ ବିଭିନ୍ନ ପ୍ରକାର କାମରେ ଏଙ୍ଗେଜ କରୁଛି। ପାଠ ମଧ୍ୟ ପଢୁଛନ୍ତି, କାମ ମଧ୍ୟ କରୁଛନ୍ତି। ଆମେ କରିବାକୁ ପଡିବ। କେତେ ଲୋକ ଘରେ ଲୋକମାନେ ଯିବାକୁ ଡରୁନାହାନ୍ତି, ନାଇଁ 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 ନାଇଁ, ଏ ଅଲସିଆନ ଘରେ ଗଲେ କାମ କରିବ ବୋଲି। ଆମେ ସେଇ ପ୍ରକାର ଆମର ଗୋଟେ ମନୋଭାବ ରଖିବାର ନାହିଁ, ଆମେ ଆମର ଗୋଟେ କ୍ୟାରେକ୍ଟର ତିଆରି କରିବାର ନାହିଁ। ଆମର 6 ଅଧ୍ୟାୟ 6 ପଦରୁ ପଢିବା ଆମେ, ହେଲା। ହେ ଅଳସୁଆ ନେଇ ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ। ପିମ୍ପୁଡ଼ିର କେଡ଼ିକିଟା ମସ୍ତିଷ୍କ ଥିବ? ପିମ୍ପୁଡ଼ି ତ ଏଡ଼ିକିଟା, ସେ ଭାଇ ଏଡ଼ିକିଟା ବନେଇବ। ପିମ୍ପୁଡ଼ିର ମସ୍ତିଷ୍କ ବହୁତ ଛୋଟ, ମାତ୍ର ଜ୍ଞାନୀ ସଲୋମନ ଲୋକମାନଙ୍କୁ, ଅଳସୁଆ ମାନଙ୍କୁ କହୁଛନ୍ତି, ଅଳସୁଆ ଟିକେ ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟା ବିବେଚନା କର, ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ। ସେ ଜାଣିଛି ଶୀତ ଦିନ ଖାଇବାଟା ମିଳିବନି, ବର୍ଷା ଦିନ ଖାଇବାଟା ମିଳିବନି, କେବେ ମିଳିବ? ଗ୍ରୀଷ୍ମ କାଳରେ ମିଳିବ। ଏଇ ସମୟରେ ମୁଁ କଣ କରିବି? ଏଇ ସମୟରେ ମୁଁ ଖାଦ୍ୟ ସଂଗ୍ରହ କରିବି। ପିମ୍ପୁଡ଼ି କେମିତି ଅଳସୁଆ ନା ପରିଶ୍ରମୀ? ପରିଶ୍ରମୀ। ଆମେ ଅଳସୁଆ ନେଇକି, ମାତ୍ର ପିମ୍ପୁଡ଼ି ପରିଶ୍ରମୀ। ଆମକୁ ପରିଶ୍ରମୀ ହେବାର ଅଛି। ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମେ କେତେ କାଳ ଶୋଇଥିବ? ତୁମେ କେତେ ବେଳେ ନିଦ୍ରା ଭାଙ୍ଗି ଉଠିବ? ଟିକିଏ ଶୋଇଲେ, ଟିକିଏ ଢୁଳେଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ ତୁମ୍ଭର ଦରିଦ୍ର ଅବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ। କି ଅବସ୍ଥା? ଅଳସୁଆର ପୁରସ୍କାର କଣ? ଦରିଦ୍ରତା। ପ୍ରଭୁ ତ ଆମକୁ ଦରିଦ୍ର କରିଛନ୍ତି, ପ୍ରଭୁ କରିନାହାନ୍ତି। ଆମର ବୁଦ୍ଧି ଯୋଗୁଁ ଆମେ ଦରିଦ୍ର ହେଇଛୁ, ଦରିଦ୍ର ହେଇଛୁ। ଆମେ କାମ କରିବା ପାଇଁ ଆମେ ଅଳସୁଆ। ଆମେ ଲୋକମାନେ ଅଛନ୍ତି, ଆମ କଥା କହୁନୁ ଆମେ, ହେଲା। ଆପଣମାନେ ସବୁ ଭଲ ଲୋକ, ଉତ୍ତମ ଲୋକ ଯାକ ଅଛନ୍ତି, ହଁ, ନିର୍ମଳ ଲୋକ ଅଛନ୍ତି। ମୋର କହିବାଟା ଉଦ୍ଦେଶ୍ୟ ଆପଣ ବୁଝନ୍ତୁ। ମୁଁ ବେଳେ ବେଳେ ଗୋଟେ ମା ମାନଙ୍କୁ ଦେଖିବେ ଆଉ କାବା ହେଇଯିବି।
ଏମାନେ ମେସିନ୍ ନା ମଣିଷ? ଆଉ କେତେ ଦେଖିଲେ କଣ୍ଢେଇ ପରି ଥିବେ, କିଛି କରିବେ ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କର ଦରିଦ୍ର ଅବସ୍ଥା ପରିବର୍ତ୍ତନ ହେଉ ଆପଣ ଚାହୁଁଛନ୍ତି, ଆପଣ କାମ କରିବା। ପ୍ରଭୁ ଖସରାଇ ଦେବେ ନାହିଁ। ପ୍ରଭୁ ବଳ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଆମକୁ କାମ କରିବାକୁ ପଡିବ। ସେ କୁହାଯାଉଛି ନା, ଆଜି ଖ୍ରୀଷ୍ଟିଆନ ଲୋକ ଦରିଦ୍ର କାହିଁକି ହେଇଛନ୍ତି? ପ୍ରଭୁ ଦେବେ, ଦେବେ। ଏଇ ପ୍ରକାର ମନୋଭାବ ଗୁଡ଼ିକରୁ ବାହାରନ୍ତୁ। ପରମେଶ୍ୱର ଆମକୁ ଶିକ୍ଷା ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଆମକୁ ପବିତ୍ର ଆତ୍ମା ଦେଇଛନ୍ତି। ଏସବୁ ଦେଲା ପରେ ଆମେ ତାକୁ ବ୍ୟବହାର କରିବାର ଅଛି, ଆମେ କାମ ଲଗେଇବାର ଅଛି। ଆମର ଦରିଦ୍ର ଅବସ୍ଥା ଯଦି ବଦଳୁ, ଆଜି ଆମର ଅଳସୁଆ ପଣରୁ ବାହାରିବାର ଅଛି। ଦରିଦ୍ର ଅବସ୍ଥା ଲେଖାଯାଉଛି ଆହୁରି ଦୀନତା। କଣ ହେଇଗଲା ବୋଲି କହିଲେ, ମାଗ ମାଗ, ଆଗ ମାଗ, ତାକୁ ମାଗ, ତାକୁ ମାଗ, କେତେ ମାଗୁଥିବ? ଟିକେ ଦେବାଟା ବି ଶିଖିବାର ଅଛି ନା ଆମେ। କଣ ପାଇଁ? ଅଳସୁଆର ପୁରସ୍କାର ହଉଛି ଦରିଦ୍ରତା। କାହାକୁ ହେବାକୁ ଇଚ୍ଛା? କାହାକୁ ହେବାକୁ ଇଚ୍ଛା ନାହିଁ। ମାତ୍ର ଆମର ଅଳସୁଆରୁ ଆମେ ବାହାରି ପଡ଼ିବାର ଅଛି, ବାହାରି ପଡ଼ିବାର ଅଛି। ପ୍ରିୟମାନେ, ମୁଁ ସେଇଟା ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରିଶ୍ରମ କରନ୍ତୁ। ଯେଉଁମାନେ ଅଟୋ ଚଲାଉଛନ୍ତି, ସକାଳେ କେତେଟା ବେଳେ ଅଟୋ ବାହାର କରିବାର ଅଛି? କେତେଟା ବସ୍ ଶୀଘ୍ର ଆଇବ, କେତେ ଜଣ ଶୀଘ୍ର ଯିବେ, କେତେବେଳେ ଉଠିବାକୁ ପଡିବ? ହାଲି ଝୁଲି ଉଠି, ପ୍ରଭୁ ଆଜି କାମ ଦେ। ଏରେ ମୂର୍ଖ, ତୁ ଶୀଘ୍ର ଉଠିକି ଗଲେ ତ କାମ ଦେବି କି ନାହିଁ? ହଁ, ଆମେ ଡାକିଥିବୁ କାମ ପାଇଁ, 5ଟା ବେଳେ ଆସ କି 6ଟା ବେଳେ ଆସ, ସେ ହାଲି ଝୁଲି ଆସୁଥିବ, ମୁଇଁ ରାଜା ପରା। ତ ସେମିତି ଦରିଦ୍ର ଏକା ଥିବ। କାମ କରିବା ପାଇଁ ଯେ ଅଳସୁଆ, ଟିକେ ଭଳି ମୁଡ଼ି ହେଲେ ଶୋଇବିତା ଶୋଇବିତା ନେଇ, ଚା ପିଇବିତା, ଖାଇବିତା ବୋଲି ବୋଲିକିନା ଅସୁବିଧା ହେଇଯିବ। ଆମେ ଆମର କାମରେ କଣ ହେବାର ଅଛି, ଆମେ ଆଗକୁ ବଢିବାର ଅଛି। ହେଲା, ଆସନ୍ତୁ ମୋ ସହିତ ଆଉ ଗୋଟେ ବାକ୍ୟ ଆପଣମାନେ ନିକଟରେ ମୁଁ ରଖିବା ପାଇଁ ଚାହେଁ। 24, ହିତୋପଦେଶ 24 ତାର 30 ପଦ ପଢିବା। ମୁଁ ଅଳସୁଆର କ୍ଷେତ୍ର ଓ ନିର୍ବୋଧ ଲୋକର ଦ୍ରାକ୍ଷା କ୍ଷେତ୍ର ନିକଟ ଦେଇ ଗଲି। ହେଲା, ପୁଣି ଦେଖ, ତହିଁର ସବୁଆଡେ କଣ୍ଟା ବଢିଅଛି। କେମିତି କଣ୍ଟା ବଢିଅଛି ଓ ବିଛୁଆତି ତହିଁ ଉପରେ ବ୍ୟସ୍ତ ଅଛି, ବ୍ୟାପ୍ତ ଅଛି। ତହିଁର ପଥର ପ୍ରାଚୀର ସବୁ ଭଗ୍ନ ହୋଇଅଛି। ତହୁଁ ମୁଁ ଅନେଇଲି, ପୁଣି ମନୋଯୋଗ କଲି, ମୁଁ ଦେଖିଲି ଓ ଉପଦେଶ ପାଇଲି। ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଘୁମାଇଲେ, ଆଉ ଟିକିଏ ଢୁଳାଇଲେ, ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ, ତୁମର ଦରିଦ୍ର ଅବସ୍ଥା ଖଣ୍ଟ ପରି, ପୁଣି ତୁମ ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ। କାର? ଅଳସୁଆ। ଘରକୁ ଯାଉଛ, ଜାଣି ହେବ କି ନାଇଁ ଘର ଅଳସୁଆ କି ଭଲ ଲୋକ ବୋଲି? ନାଇଁ, ପୁରା ଘର ସାର ଛେଳି ମାଂସ ଟାଙ୍ଗଲା ପରେ ଟଙ୍ଗା ହେଇଥିବ, ବିଙ୍ଗଲା ବିଙ୍ଗା ହେଇଥିବ, ଦେଖୁ ଦେଖୁ ଜଣା ପଡିଯିବ। କଣ ପାଇଁ ଏମିତି ଅବସ୍ଥା? ଆମେ କଣ ଯେ ଗୋଟେ ରୁମ ଦେଇଥିବେ ପ୍ରଭୁ, ଦେଇଥିବେ କି ନା, ସେଠି ପୁରା ମାଂସ ବଜାର କରି କରିଥିବୁ। ଆରେ ପ୍ରାର୍ଥନା, ପ୍ରଭୁ ଆଉ ଗୋଟେ ଘର ଦେ, କୁଆଡେ ଦେବେ? ଗୋଟେ ଘର ଯତ୍ନ ନେଇ ପାରୁନ। ଉତ୍ତମ ଘର କେମିତି ଝାଡୁ କରିବେ ମୁଁ ଚିନ୍ତା ଲାଗୁଛି, ଏଡ଼େ ବଡ ଘର। ଆରେ ସେ ଘର ତ ବହୁତ ସଫା, ଏଇଟା ସଫା କରିପାରିବେ, ମୁଁ ଖାଲି କହୁଛି। ବଡ ଘର ମାଗବ ବୋଲି କହିଲେ ଅଳସୁଆ ମାନେ ମାଗ ନାହିଁ, ପୁରା ଗନ୍ଧିଆ ହେଇକି ଥିବ। ଏମିତି ଲେଖାଯାଉଛି। ଏଇଟା ମୁଁ ସ୍ପିରିଚୁଆଲ ୱେରେ ଆପଣମାନଙ୍କୁ ବୁଝାଉ ନାହିଁ, ସେ ପ୍ରାଚୀର କଣ, ସେ କଣ୍ଟକ କଣ, ମୁଁ ଖାଲି ଅଳସୁଆ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଅଳସୁଆ, ପ୍ରାଚୀର ଭାଙ୍ଗି ଯାଇଛି, କଣ୍ଟକ ବାହାରିଛି, ପୁରା ଗନ୍ଧିଆ ହେଇକିନା ଅଛି, ଆଉ ଅନେକ ଆତ୍ମିକ କଥା ଗୁଡ଼ିକ ଅଛି। ମାନେ ମୁଁ ଏତିକି ଆପଣମାନଙ୍କୁ ରଖିବା ପାଇଁ ଚାହେଁ, ଯଦି ଆମର ଲୋକମାନେ ଦରିଦ୍ର ଅବସ୍ଥାରୁ, ଦୀନ ଅବସ୍ଥାରୁ ବାହାରି ଆସୁ ବୋଲି ଚାହୁଁଛନ୍ତି, ଆମକୁ ପରିଶ୍ରମୀ ହେବାର ଅଛି। କାମ କରିବା ପାଇଁ ଆମକୁ ପରିଶ୍ରମୀ ହେବାର ଅଛି। ମୋ ସହିତ ଆପଣମାନେ ହିତୋପଦେଶ 26 13 ପଦ ପଢୁଛି, ଶୁଣନ୍ତୁ। ଅଳସୁଆ ଲୋକ କହେ, କିଏ କହେ? ଅଳସୁଆ ଲୋକ କହେ, ବାଟରେ ସିଂହ ଅଛି, ସଡ଼କରେ ସିଂହ ଅଛି। ବୁଝୁଛନ୍ତି କି ନାହିଁ? କହିଲେ କଣଟା ଏଇଟା? ତାକୁ ଗୋଟେ କାମ ଦେଇଦିଅ, କାମ ଗୋଟେ ଦିଅ। ଭାଇ, ମଣ୍ଡଳୀର ଏଇ କାମ ତମକୁ। ମୋର ଏତେ କାମ ଅଛି ଭାଇ, ଏତେ ଦାୟିତ୍ୱ ଅଛି, ଏଇଟା ମୁଁ କରିପାରିବି କି? କିଏ କହିବ? ଅଳସୁଆ। ଭାଇ, ଟିକେ ଶୀଘ୍ର ପଳାଇବ ଚର୍ଚ୍ଚକୁ। ନାଇଁ ଭାଇ, ହେବ ନାହିଁ ମୋର। ସେମାନଙ୍କୁ ଯାହା ବି ଆପଣ କୁହନ୍ତୁ, ଗୋଟେ ବାହାନା ଥିବ ସେମାନଙ୍କ। ବାହାନା କିଏ କାଢିବ? ଅଳସୁଆ ଲୋକ ବାହାନା କାଢିବ, ବାହାନା କାଢିବ। ସେ କଣ କହିବ? ବାଟରେ ସିଂହ ଅଛି। ଏଇଟା ହଉଛି ଅଳସୁଆ ଲୋକଙ୍କର କାମ। ଏଇଟା ତାକୁ ବାହାନା, ଏଇଟା କରିଦିଅ ମା। ନାଇଁ ମା, ଟିକେ ଘର ପୋଛି ପାରିବିନି। କି ପାଇଁ? ନେଲ ପଲିସ ଲଗେଇଛି ନଖରେ। ବୁଝିପାରୁଛନ୍ତି ନା? ଏଇ ସବୁ ଯାକ ବାହାନା, ଏ ସବୁ ଯାକ। ବାସନ ଟିକେ ମାଜି ଦେ, ଲୁଗା ଟିକେ କାଚି ଦେ, ବାବୁ ଏମିତି ଟିକେ ଯିବୁ, ଏମିତି ଟିକେ କରିଦେବୁ, ନାଇଁ ମୋର ଅନ୍ୟ ସାଙ୍ଗ ସାଙ୍ଗେ ଯିବାର ଅଛି। ଏଇ ପ୍ରକାର ବାହାନା ଗୁଡ଼ିକ ଅଳସୁଆ ଲୋକଙ୍କର ସେଟା। ତା ହଉଛି ମୁଁ ଆଗକୁ ବଢିବା ପାଇଁ ଚାହେଁ। ଯେପରି କବ୍ଜାରେ କବାଟ ବୁଲେ, ସେହିପରି ଅଳସୁଆ ଆପଣା ଶଯ୍ୟାରେ ଥାଇ କରେ।
ଖାଲି ବୁଲିବ।
ନାଇଁ, ଏ ତ କବାଟ ଦେଖୁଛ, ତା କବ୍ଜା ଅଛି, କୁଆଡେ ଯାଇପାରିବ? ଅଳସୁଆ ଲୋକ କୋଉ କ୍ଷେତ୍ରରେ ବଢି ପାରିବ ନାହିଁ। ଆତ୍ମିକ କ୍ଷେତ୍ରରେ ବଢି ପାରିବ ନାହିଁ, ଟଙ୍କା କ୍ଷେତ୍ରରେ ବଢି ପାରିବ ନାହିଁ, କୌଣସି କ୍ଷେତ୍ରରେ ବଢି ପାରିବ ନାହିଁ, ବଢି ପାରିବ ନାହିଁ। ଏବେ ଶୁକ୍ରବାର ଦିନ ପ୍ରାର୍ଥନା ଏଠି 8ଟା ବେଳେ କଲୁ ଆମେ। ତା ପଛେ ବର୍ଷାରେ ଭିଜି ଭିଜିକିନା ଆହୁରି ସିଆଡ଼େ ପଳେଇଲି। ନ ଗଲେ ଗାଳି କରିବ ମତେ। ତା ପଛେ ଆସିକି ସନ୍ଧ୍ୟାରେ ଆଉ ଥରେ ମୁଁ ଅଳସୁଆ ନାହିଁ ବୋଲିଛି। ମୋର କହିବାର ଉଦ୍ଦେଶ୍ୟ ହେଲା, ଅଳସୁଆ ଲୋକ କିଛି କରିପାରିବ ନାହିଁ। ସେମାନଙ୍କର କ୍ରୋଧ ଉପରେ ଜୟଲାଭ କରିପାରିବେ ନାହିଁ, ପାପ ଉପରେ ଜୟଲାଭ। ସବୁବେଳେ ସମାନ ଏକା ଯାଉଥିବେ ଆସୁଥିବେ, ନାଇଁ କି? ଆମର ଭାଷାରେ କହିଲେ ଏଇଟା କଣ କହିବେ? ତାନି କାଢବାଟା। ସେଠୁ କାଢି ତ ଚାଲିଥିବ, ଘରକୁ ଚର୍ଚ୍ଚ, ଘରକୁ ଚର୍ଚ୍ଚ, ଘରକୁ ଚର୍ଚ୍ଚ, ଆଉ କିଛି ନାହିଁ। ଅଳସୁଆ କଣ? ବାହାରେ ସିଂହ ଅଛି, କବାଟ ଏସବୁ। ଆଉ ଦେଖନ୍ତୁ, ଏଇଟା ବେଶୀ ହସ ଲାଗିବ। ଅଳସୁଆ ପଢ ପଢ, କିଏ ଜଣେ ପଢ।
ଅଳସୁଆ ଥାଳିରେ ହାତ ବୁଡ଼ାଇ ଆଉ ଥରେ ତାହା ମୁଖକୁ ନେବାକୁ ଥକିଯାଏ।
ଏମିତି ଲୋକ ଯାକ ହସ ହସ। ଆମର କଥା ଏକା ଏଟା।
ଆମର କଥା ନ କହିଲେ ବାହାର କଥା।
ହେଲେ ଅଳସୁଆ ବୋଲେ କେତେ ଖୁସି ଲାଗୁଛି। ଅଳସୁଆ ଲୋକ ଏମିତି ବୋଲେ ଖାଇଲେ ଆଉ ନେକ୍ସଟ କଣ କରିବା ଜଣା କି ନାହିଁ? ଗୋଟେ କାମ ଦେଲା ପରେ ନେକ୍ସଟ କାମ ଗୋଟେ ତାଙ୍କୁ ଜଣା। ତାଙ୍କୁ ଖାଇଲା ପରେ କଣ କରିବେ? ଆଉ ଥରେ ଖାଇବେ କି ନାହିଁ? ଖାଉଥିବେ ଖାଉଥିବେ ନି, ସର୍ବାଧିକ ତ ଖାଇବେ ନା। ମାତ୍ର ଗୋଟେ ଥର ଖାଇ, ଗୋଟେ ଥର କାମ ଦେଲା ପରେ ଅଳସୁଆ ଆହୁରି ତାକୁ କରିବାକୁ ଇଚ୍ଛା ନାହିଁ, ଜାଣିଛନ୍ତି। ସେଥିପାଇଁ ଏମାନଙ୍କର ଅବସ୍ଥା କେବେ ବଦଳିବ ନାହିଁ। ଦରିଦ୍ରତା, ଦୀନତା, ଦୁଷ୍ଟତା ଏମାନଙ୍କ ଜୀବନରେ ଥିବ ଥିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, 7 ଜଣ ସୁବିଚାର ସିଦ୍ଧ ଉତ୍ତର ଅଧିକାରୀ ଉତ୍ତରାକାରୀ ଅପେକ୍ଷା ଅଳସୁଆ ଆପଣା ଦୃଷ୍ଟିରେ ଜ୍ଞାନବାନ। ବୁଝିପାରୁଛନ୍ତି? ଓ କିଏ ନିଜକୁ ଆଉ ସେ କିଏ ବୋଲେ 7 ଜଣ ଠାରୁ ମଧ୍ୟ ନିଜକୁ ବହୁତ ଜ୍ଞାନବାନ ଦେଖାଏ। ପ୍ରିୟମାନେ, ଆମକୁ ଏଇ ଅଳସୁଆପଣରୁ ବାହାରିବା, ଅଳସୁଆର ପୁରସ୍କାର ଏସବୁ ଯାକ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯୋଉ ଛୋଟ କାମ ମଧ୍ୟ କରନ୍ତୁ, ପରିଶ୍ରମୀ ସହିତ କରନ୍ତୁ, ପ୍ରଭୁ ସେଇ କ୍ଷେତ୍ରରେ ଉପରକୁ ଉଠେଇବେ। ପରମେଶ୍ୱର ଅଳସୁଆ କେବେ ମଧ୍ୟ ଆଶୀର୍ବାଦ କରିବେ ନାହିଁ, କେବେ ମଧ୍ୟ ଆଶୀର୍ବାଦ କରିବେ ନାହିଁ। ପଢନ୍ତୁ ହିତୋପଦେଶ 19 ତାହାର 15 ପଦ। ମୁଁ କେତେଟା ପଦ ପଢେଇକିନା ସମାପ୍ତ କରିବି।
ଆଳସ୍ୟ ଘୋର ନିଦ୍ରାରେ ପକାଏ, ପୁଣି ଅଳସ ପ୍ରାଣୀ କ୍ଷୁଧା ଭୋଗ କରିବ।
କଣ ହବ? ଭୋକରେ ରହିବ, କ୍ଷୁଧା ଭୋଗ କରିବ।
ଆଳସ୍ୟତା ଏମିତି ଯେ ଆମକୁ ଘୋର ନିଦ୍ରାରେ ପକାଏ। କେମିତି କଷ୍ଟ ଲାଗେ। ଆଜି ଅନେକ ଲୋକମାନଙ୍କୁ ଦେଖନ୍ତୁ, ସେମାନେ କେତେ କାମ କରନ୍ତି। ସେମାନେ ଫଟା ଡବା ଗୋଟେ ଧରି ଆସିଥିବେ କୋରାପୁଟକୁ, ଧୀରେ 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 ମେଢ ବନାଉଛନ୍ତି, ଧୀରେ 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 ଗାଡ଼ି କିଣୁଛନ୍ତି। ମାତ୍ର ଆମେ ଥିବା ଲୋକ ଅଳସୁଆ, ଆମେ ଟିକେ ଶୋଇବୁ ନାଇଁ କି? ଏବେ ତ ନବୀନ ସରକାର ଆମକୁ ଚାଉଳ ଦଉଛି, ହଁ, କାମ ମିଶା ଲୋକମାନେ ଆସୁନାହାନ୍ତି। ଆମକୁ କଣ ଖାଇବାକୁ, ରହିବାକୁ, ପିନ୍ଧିବାକୁ ଟିକେ ମିଳିଲେ ହେଇଗଲା। ନିଦ୍ରା, ଭାଇ ଆଜି କାମ ଆଇଲ କି ନାହିଁ? ନାଇଁ, ଆଜି ଅମକର ଉଠାଣି ଅଛି, ବସାଣି ଅଛି, ଇଆଡ଼େ ସିଆଡ଼େ ଯାଇକିନା ସେମାନଙ୍କ ସମୟ ଗୁଡ଼ିକ ସେମାନେ ନଷ୍ଟ କରନ୍ତି। ସେଥିପାଇଁ ସେମାନେ କ୍ଷୁଧା ଭୋଗ କରିବେ ସେମାନେ ଲେଖାଯାଉଛି। 21ର 5 ପଢିବା ଆମେ।
କର୍ମଶୀଳ ସଂକଳ୍ପରୁ କେବଳ ପ୍ରଚୁରତା ଜନ୍ମେ।
କର୍ମଶୀଳ ସଂକଳ୍ପ, ମୁଁ ଏମିତି କରିବି, ସେମିତି କରିବି, ଗୋଟେ ସଂକଳ୍ପ ନିଅନ୍ତୁ, ମୁଁ କର୍ମ କରିବି, ଏ ପ୍ରକାର ସଂକଳ୍ପ ନେବାର ଅଛି। କର୍ମଶୀଳର ସଂକଳ୍ପରୁ କଣ ପ୍ରଚୁରତା, ମାତ୍ର
ପ୍ରତ୍ୟେକ ହଠାତ୍ କର୍ମକାରୀ କେବଳ ଅଭାବ ଆଡ଼େ ଯାଏ।
ଯେତେବେଳେ ଆବଶ୍ୟକ ପଡିଲା, ପଇସା ପଡିଲା, ଏଠି କରିଦେବି, ସେଠି କରିଦେବି, ସେଠି କରିଦେବି, ଧାଉଁଥିବେ, କଣ ହେବ ସେଟା? ଅଭାବ ଏକା ହବ ସେ ସବୁ ଯାକ। ସେଥିପାଇଁ ଏ ଅଭାବ, ଏ ଅଳସୁଆର ପୁରସ୍କାର ହଉଛି ଅଭାବ। ଏସବୁ ଆପଣମାନେ କହିବା ପାଇଁ ଚାହେଁ, ଏଇଟା ବାଇବଲ ଆମକୁ ଶିଖାଉଛି, ଏଇଟା ଆମକୁ କେମିତି ପରିଶ୍ରମୀ ହେଲେ ପ୍ରଭୁ କି ପ୍ରକାର ଭାବେ ଆମକୁ ଆଶୀର୍ବାଦ କରିବେ। ଏବେ ଦେଖନ୍ତୁ, ଅନ୍ୟାନ୍ୟ ଲୋକମାନେ ସେখানে ଗୋଟେ ଚାକିରି କରୁଥିବେ, ଏখানে ଗୋଟେ LIC agent କି ଅନ୍ୟ କୋଉ ଏଜେଣ୍ଟ ହେଇ ସେମାନେ କାମ କରିଦେବେ। ଆମର କଣ ଗୋଟେ କାମରେ ହେଇଗଲା। ଆମର ପରିଶ୍ରମ କରିବାର ଅଛି। ଆମେ ପରିଶ୍ରମ କରିବା ପାଇଁ ବାଇବଲ ଆମମାନଙ୍କୁ ଶିଖାଉଛି। ହିତୋପଦେଶ ମା ମାନଙ୍କର କଥା, 31 ଅଧ୍ୟାୟର 27 ପଦ।
ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ପୁଣି ଆଳସ୍ୟର ଆହାର ଖାଏ ନାହିଁ।
ମା ମାନେ, ଏଇଟା ହଉଛି ଗୁଣବତୀ ସ୍ତ୍ରୀ। ଚାକରାଣୀ ଆଣିଦିଅ, ଅମକ ଆଣିଦିଅ, ସମକ ଆଣିଦିଅ, ସେମାନେ ଆରାମସେ ବସିକିନା ଅର୍ଡର ଝାଡି ଝାଡି ଖାଇବାଟା ନାହିଁ। ଯେତେ ଯୋଉଟା ହେଇଗଲେ ମଧ୍ୟ ସେ ପରିଶ୍ରମ, ଆଳସ୍ୟରେ ସେ ଆହାର ଖାଏ ନାହିଁ, ଆଳସ୍ୟରେ ଆହାର ଖାଏ ନାହିଁ। ମୁଁ ଅନେକ ଏ ପ୍ରକାର ପାଳକ ମାନଙ୍କୁ ଦେଖିଛି, ସ୍ତ୍ରୀ ମାନେ କହିବେ ମୋର ମୁଣ୍ଡ ବଥା, ମୋର ଅଣ୍ଟା ବଥା ବୋଲି କହିଲେ ମଣ୍ଡଳୀର ଭଉଣୀ ମାନେ ଯାଇକିନା ପାଳକ ଆଜ୍ଞାଙ୍କ ଘରେ କାମ ଯାକ କରିଦଉଥିବେ। ଗୋଟେ ଥର ଦୁଇଥର କଲା ପରେ ଆମେ ଦେଖିଛୁ ବହୁତ କଷ୍ଟ ଲାଗେ ଏସବୁ ଯାକ। ଗୋଟେ ଗୁଣବତୀ ସ୍ତ୍ରୀ ସେ କେବେ ହେଲେ ମଧ୍ୟ ଅଳସ ହବ। ଯିଏ ଅଳସ ହଉଛି, ଉଠୁ ଉଠୁ ଏଇଟା ଟିକେ ଦିଅ, ନା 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 କରୁଥିବେ, ଏଇଟା କଣ ଏଇଟା? ମୁଁ ସମସ୍ତଙ୍କୁ ମୁଁ କହୁଛି, ଏଇଟା ଯାକ ଜାଣିବାର ଆମମାନଙ୍କର ଆବଶ୍ୟକ ରହିଛି। ମୁଁ ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା ପାଇଁ ଯିବି। 22 ଗୀତ ସଂହିତା, ସରି, ହିତୋପଦେଶ 22 ତାର 29 ପଦ ପଢିବା ଆମେ।
ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ?
ହଁ, ଦେଖ କେମିତି ଲେଖା ହଉଛି, କୌଣସି ଲୋକକୁ ଆପଣ ବ୍ୟବସାୟରେ ତତ୍ପର ଦେଖୁଛ। କେତେବେଳେ କହୁଛନ୍ତି ଯିବା ପାଇଁ? ନାଇଁ, 6ଟା ବେଳେ କହୁଛନ୍ତି, ସେ 5ଟା 50 ପଳେଇ ଯାଉଥିବେ। କେତିକି କହିଛନ୍ତି, ଏତିକି କରିବା ପାଇଁ କହିଛନ୍ତି, ସେ ସେତିକି କରିଦଉଥିବ। କୌଣସି ଲୋକଙ୍କୁ କୌଣସି ବ୍ୟବସାୟରେ ତୁମେ ତତ୍ପର ଦେଖୁଛ,
ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ।
Praise the Lord. ସେ କୋଉଠି ଠିଆ ହବ? ସେ ରାଜାମାନଙ୍କ ସମ୍ମୁଖରେ। ଏବେ ଯେତିକି ଯାକ ପ୍ରଡକ୍ଟ ଗୁଡ଼ିକ ରହିଛି, ନିର୍ମା ୱାସିଂ ପାଉଡର କେମିତି ସାଇକେଲରେ ଧରିକିନା ଚାରିଆଡେ ବିକୁଥିଲେ, ଏବେ କାହାକୁ ବିକିବା ଦରକାର ନାହିଁ, ଏଡେ ବଡ ପ୍ରଡକ୍ଟ ହେଇଯାଇଛି। ବୋଲେ ଛୋଟିଆ ଛୋଟିଆ ଲିଜ୍ଜତ ପାପଡ଼ ଏସବୁ ପ୍ରଡକ୍ଟ ଗୁଡ଼ିକ ଛୋଟିଆ ଥିଲା, ସେମାନେ ପରିଶ୍ରମ କଲେ, ସେମାନେ ଆଜି ସେମାନେ ବଡ ବଡ ଲୋକ ହେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣ ଗୋଟେ ଛୋଟିଆ ବିଷୟରେ ଗୋଟେ କର୍ମଶୀଳ ହେଇକିନା କାମ କରନ୍ତୁ, ପରମେଶ୍ୱର ଆପଣଙ୍କୁ ରାଜାମାନଙ୍କ ସମ୍ମୁଖରେ ଠିଆ କରିବେ। ଏଇଟା ପ୍ରଭୁଙ୍କ ବାକ୍ୟ କହେ। ଏଇଟା କର୍ମଶୀଳ ଲୋକ, ତୁମେ କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ, ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ, ସେ ନୀଚ ଲୋକଙ୍କ ଆଗରେ ଠିଆ ହେବ ନାହିଁ। କେତେ ବଡ କଥା! ଏଇ ସବୁ ପ୍ରଭୁ ଆମମାନଙ୍କୁ ପ୍ରମିସ ଗୁଡ଼ିକ କରିଛନ୍ତି। ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢେଇବି, 14 କାଢନ୍ତୁ, ହିତୋପଦେଶ 14 ତାର 23 ପଦ ପଢିବା।
ସବୁ ପ୍ରକାର ପରିଶ୍ରମରେ ଫଳ ଅଛି।
ଦେଖନ୍ତୁ, ଗୋଟେ କଥା କହୁଛି, ଆପଣ ଯୋଉ କାମ କରନ୍ତୁ, ଆପଣ ପାଷ୍ଟର ହୁଅନ୍ତୁ, ସେକୁଲାର ଜବ କରନ୍ତୁ, ଘର କାମ କରନ୍ତୁ, ବିଜନେସ କରନ୍ତୁ, ସବୁ ପ୍ରକାର ପରିଶ୍ରମର କଣ ଅଛି? ଫଳ ଅଛି। ତା ପଛେ
ପୁଣି ଓଷ୍ଠାଧରର କଥା ମାତ୍ର କେବଳ ଦରିଦ୍ରତାରେ ପ୍ରବର୍ତ୍ତାଏ।
ଏମିତି କରିଦେବି, ସେମିତି କରିଦେବି, କାଲି ଏମିତି କରିଦେବା ଭାଇ, ସେମିତି କରିଦେବା, କିଛି ହେବ ନାହିଁ। ସେଇଟା ଖାଲି କଥା ଏକା ପଡୁଥିବେ ସେମିତି। ମାତ୍ର ଆମେ ଯୋଉ ଜାଗାରେ ଅଛୁ, ମୋ କହିବାଟା କଣ, ଆମେ ଯୋଉ ଜାଗାରେ ଯୋଉ କାମ କରୁ, ଆପଣ ଯଦି ମନେକର ଗୃହିଣୀ ହେଇଛନ୍ତି, ଆପଣଙ୍କର କାମକୁ ଆଉ ବିଶ୍ୱସ୍ତ କରନ୍ତୁ। ଆପଣ ଗୋଟେ ସୁଇପର ହେଇଛନ୍ତି, ସୁଇପର କାମକୁ ବିଶ୍ୱସ୍ତ କରନ୍ତୁ ବୋଲି କହିଲେ କର୍ମଶୀଳ ଭାବରେ କରନ୍ତୁ, ଠକି ହେଲା ପରି କରନ୍ତୁ ନାହିଁ। ଏଇଟା ପ୍ରଭୁ ଚାହାନ୍ତି। ସେଥିପାଇଁ ଅଳସୁଆର ପୁରସ୍କାର ଗୁଡ଼ିକ ମୁଁ ଆପଣମାନଙ୍କର ଆଗରେ ରଖିଲି। ଆମେ ଅଳସୁଆ ପଣରୁ ଆମେ ବାହାରି ଯିବା। ଯଦି ଅଳସୁଆ ଲାଗୁଛି, ଆପଣ କଣ କରିବେ? ମୁଁ ଗୋଟେ ବାକ୍ୟ କରିଥିଲେ ବାକ୍ୟ ପଢିବି, ତା ପଛେ ଆପଣମାନଙ୍କୁ ପ୍ରାର୍ଥନାକୁ ନେଇଯିବି। ହିତ ସରି, ଆମର ଫିଲିପିୟ ପୁସ୍ତକ 4 ଅଧ୍ୟାୟ 13 ପଦ ପଢନ୍ତୁ। ଫିଲିପିୟ 4:13।
ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ।
ଦେଖନ୍ତୁ, ଆମକୁ ଶକ୍ତି ନାହିଁ, ମୁଁ କେମିତି କରିବି ଜଣା ନାହିଁ, ମାତ୍ର ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ଜାଣିଛି ତୁମେ ଶକ୍ତିଦାତା, ଏ ଘର କାମ ଏତେ ପଡିଛି, ମୁଁ କେମିତି କରିବି, ମତେ ଶକ୍ତି ଦିଅ। ମୋର ଏତେ ପ୍ରକାର ଫିଲ୍ଡ କାମ ପଡିଛି, ମୁଁ କେମିତି କରିବି, ମତେ ଶକ୍ତି ଦିଅ। ସେ କହୁଛନ୍ତି ମୁଁ ଶକ୍ତି ଦେବି। ପାଉଲ କହୁଛନ୍ତି ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ମୋର ପ୍ରିୟମାନେ, ଆମର ଶକ୍ତିଦାତା ଆମକୁ ଶକ୍ତି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଯୋଉ କାମ କରନ୍ତୁ ନା କାହିଁକି, ସେ ଅପେକ୍ଷା କରିଛନ୍ତି, ଯଦି ମତେ ମାଗବ ଇଏ, ମୁଁ ଶକ୍ତି ଦେବି। ଆଉ ଖଟରେ ଶୋଇଥିଲେ, କବାଟରେ ଝୁଲୁଥିଲେ, ସେ ଦେବେ ନାହିଁ। ସେ ଆମକୁ କାମ କରିବା ପାଇଁ ଆଗକୁ ବଢିବାର ଅଛି। ଆମେ ଯୋଉ କାମ କରିଛୁ, କୌଣସି ଟ୍ରେନିଂ ନାହିଁ, କୌଣସି ଲୋକ ହାତ ଧରି ଶିଖାଇ ନାହାନ୍ତି, ମାତ୍ର ଆମର ଶକ୍ତିଦାତା ଆମକୁ ଶିଖାଇଛନ୍ତି। ଆମର ଶକ୍ତିଦାତାଙ୍କ ସାହାଯ୍ୟରେ ଆମେ ସମସ୍ତ କରିପାରୁ। ଆମେ ଆମର ଶକ୍ତିଦାତା ଆମକୁ ଶକ୍ତି ଦେବା ପାଇଁ ରେଡି ଅଛନ୍ତି। ଆପଣ ଯଦି ଅଳସୁଆ ଅଛନ୍ତି, ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ ମୁଁ ଗୋଟେ ଅଳସୁଆଟା, ମୁଁ ଅଳସୁଆ ପଣରୁ ବାହାରିବାକୁ ଚାହେଁ। ମୁଁ ଜାଣିଲି ଅଳସୁଆ ଦରିଦ୍ରତା, ଅଳସୁଆ ଖାଦ୍ୟ ଅଭାବ, ଅଳସୁଆ ଦୀନତା ଭୋଗ କରିବ, ଅଳସୁଆ ଦୁଷ୍ଟତା ଅଟେ। ମତେ ଏ ପୁରସ୍କାର ଦରକାର ନାହିଁ, ମୁଁ ଏଠୁ ବାହାରିବା ପାଇଁ ଚାହୁଁଛି, ମୁଁ ମୋ ଋଣରୁ ବାହାରିବା ପାଇଁ ଚାହୁଁଛି, ମୁଁ ମୋର ଦରିଦ୍ର ଅବସ୍ଥାରୁ ବାହାରିବା ପାଇଁ ଚାହୁଁଛି। ଆପଣ କାମ କରିବା ଷ୍ଟାର୍ଟ କରନ୍ତୁ, ପରିଶ୍ରମ କରିବା ଷ୍ଟାର୍ଟ କରନ୍ତୁ, ସଞ୍ଚୟ କରିବା ଷ୍ଟାର୍ଟ କରନ୍ତୁ। ପରମେଶ୍ୱର ବଦଳାଇ ଦେବେ ମୋତେ। ମୋର ଶକ୍ତିଦାତାଙ୍କର ସାହାଯ୍ୟରେ ମୁଁ ସମସ୍ତ କରିପାରିବି। ପ୍ରିୟମାନେ, ଆମକୁ ଆମର ପରମେଶ୍ୱର ଶକ୍ତି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଯୋଉ ଛୋଟିଆ ବିଜନେସ୍ କରନ୍ତୁ, ପରିବା ଟିକେ ବିକନ୍ତୁ, ପ୍ରଭୁ ଆଶୀର୍ବାଦ କରିବେ। ଆପଣ ଗୋଟେ ଛୋଟିଆ ଫଳ ଦୋକାନ କରନ୍ତୁ, ପ୍ରଭୁ ଆଶୀର୍ବାଦ କରିବେ। ଗୋଟେ ଚା ଦୋକାନ କରନ୍ତୁ, ପ୍ରଭୁ ଆଶୀର୍ବାଦ କରିବେ। ଉପରକୁ ବଢେଇବେ। ମାତ୍ର କରିବାର ଅଛି। ମନରେ ପାଞ୍ଚି ପାଞ୍ଚି ବସିଥିଲେ ହେବ ନାହିଁ। ଏମିତିଟା ଗୋଟେ ହେବ, ସେମିତିଟା ଗୋଟେ ହେଲେ ଆରମ୍ଭ କରିବି, କେବେ ହେବ ନାହିଁ। ଛୋଟରେ ପ୍ରଭୁ ଆରମ୍ଭ କରି ସେ ବଡ କରିବାକୁ ଜାଣିଛନ୍ତି, ସେ ଜାଣିଛନ୍ତି ସେ। ସେଥିପାଇଁ ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା, ନିଜ ଜୀବନକୁ ଟିକେ ସମୀକ୍ଷା କରିବା। ଆଜି ମୋର ଦୀନତା, ଦରିଦ୍ରତା ଖଟ ପରି କାହିଁକି ଅଛି? କାହିଁକି ଏ ପ୍ରକାର ହଉଛି? ମୋର ଅଳସୁଆ ଯୋଗୁଁ। ଅଳସୁଆର ପୁରସ୍କାର ହେଲା ଦରିଦ୍ରତା, ଦୀନତା, ଦୁଷ୍ଟତା, ଦନ୍ତର କିଣିମିଣି। ପରମେଶ୍ୱର ଆମକୁ ସେଠୁ ବାହାର କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଅଳସୁଆ ଅବସ୍ଥାକୁ ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ ମୁଁ ଅଳସ ଅଟେ, ମୋତେ ଶକ୍ତି ଦିଅ। ଆଜିଠୁ ତୁମେ ଯେଉଁ କାର୍ଯ୍ୟ ଦେବ ମୁଁ ସେ କାର୍ଯ୍ୟ କରିବି। କାରଣ ତୁମେ କହିଲ, କୌଣସି ଲୋକକୁ କି ତାର କାର୍ଯ୍ୟରେ ତତ୍ପର ଦେଖୁଛ, ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ। କେବଳ ସେ ସ୍ୱର୍ଗୀୟ ରାଜା ନୁହେଁ, ଏ ଜଗତର ବଡ଼ ବଡ଼ ଲୋକମାନଙ୍କ ସମ୍ମୁଖରେ ପରମେଶ୍ୱର ଆପଣଙ୍କୁ ମୋତେ ତାଙ୍କର ସାକ୍ଷୀ କରିବା ପାଇଁ ମଧ୍ୟ ଠିଆ କରିବେ। ଆମେ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା। ସେ ଆମର ଅଳସୁଆ ଅବସ୍ଥାକୁ ପରିବର୍ତ୍ତନ କରନ୍ତୁ। ପ୍ରାର୍ଥନା କରିବାରେ ଅନେକ ଜଣ ଅଳସୁଆ, ଉପବାସ କରିବାରେ ଅନେକ ଜଣ ଅଳସୁଆ ଅଟନ୍ତି, ବାକ୍ୟ ପଢ଼ିବାରେ ଅନେକ ଜଣ ଅଳସୁଆ ଅଟନ୍ତି, ପ୍ରାର୍ଥନା ଆସିବାରେ ଅନେକ ଜଣ ଅଳସୁଆ ଅଟନ୍ତି। ଆଉ ସେମାନଙ୍କ ଜୀବନରେ ପ୍ରଭୁ କି ପ୍ରକାର ଭାବେ ଆଶୀର୍ବାଦ କରିବେ? କରିପାରିବେ ନାହିଁ। ଯଦି ଆପଣ କହିଲେ ପ୍ରଭୁ ଏତିକି ସମୟରେ ଉଠି ପ୍ରାର୍ଥନା କର, ଆପଣଙ୍କ ନିଦ ଲାଗୁ, ହାତ ଗୋଡ଼ ବଥାଉ, ଆପଣ ଅଳସୁଆ ଅବସ୍ଥାକୁ ଛାଡ଼ନ୍ତୁ, ପ୍ରାର୍ଥନା କରନ୍ତୁ, ବାଇବଲ ପଢ଼ନ୍ତୁ, ଉପବାସ ବି ନେଇ ଯାଆନ୍ତୁ। ମୋ ପ୍ରିୟମାନେ, ପରମେଶ୍ୱର ଆମର ମଣ୍ଡଳୀର ଅଳସୁଆ ଅବସ୍ଥା, ଦୀନତା ଅବସ୍ଥା, ଦରିଦ୍ରତା ଅବସ୍ଥା, ଏଇ ପ୍ରକାର ଅବସ୍ଥା ଗୁଡ଼ିକକୁ ସେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ସେଥିପାଇଁ ସେ ଆମକୁ ବାକ୍ୟ ମାଧ୍ୟମରେ କଥା କହୁଛନ୍ତି। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା। ଅଳସୁଆରୁ ବାହାରି ଆସିବେ। କହିଦିଅନ୍ତୁ, ପ୍ରଭୁ ମୁଁ ଜଣେ ଅଳସୁଆ ବ୍ୟକ୍ତି ଅଟେ, ମୁଁ ଏଇ ପ୍ରକାର କାମ ସେ ପ୍ରକାର କାମରେ ବିଭିନ୍ନ ବାହାନା କରେ, ମତେ ମୋର ସେ ବାହାନାରୁ ବାହାର କର, ମତେ ଶକ୍ତି ପ୍ରଦାନ କର, ମତେ ଘଣ୍ଟାଟର କାମ ଯେ ପ୍ରକାର ମୁଁ 5 ମିନିଟ କରିପାରିବେ, 10 ମିନିଟ କରିପାରିବେ, ଏଇ ପ୍ରକାର।